ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବର୍ତ୍ତମାନ ଆମେ ସୁଗ ପଞ୍ଚାୟତ କପାଗଡ଼ିଆ ଛକରେ ପହଞ୍ଚିଛୁ। এই ଛକରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗ୍ରାମର ରାଲି ଆରମ୍ଭ ହେଉଛି, ବିଶାଳ ଜନସମୁଦ୍ର, ସେ ଜନସମୁଦ୍ର ଭିତରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବର୍ତ୍ତମାନ ଅଜୟ ବାବୁ ଆମ ସାମ୍ନାରେ ଅଛନ୍ତି। ପଚାରି ବୁଝିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ହାଲଚାଲ ଏବଂ ତାଙ୍କର ରଣନୀତିର କଥା। ଆସନ୍ତୁ।
ସର୍ବପ୍ରଥମେ ମୁଁ ସ୍ୱାଗତ କରିବି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ, ଯେଉଁମାନେ ବାସୁଦେବପୁର ଭଳି ଏକ ସମ୍ବେଦନଶୀଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇ ମାଟିର ପୁଅ, ବାସୁଦେବପୁର ମାଟିର ପୁଅ ଏକ ଯୁବକୁ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 25 ବର୍ଷର ଏକ ଅଥର୍ବ ସରକାର, ଯିଏ କଳା ଶାସନ, ତାକୁ ଧୂଳିସାତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ମୁଁ ଆପଣଙ୍କୁ କହି ରଖେ, 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳର ଭାରତୀୟ ଜନତା ପାର୍ଟିର ଯେ ଯୁବ ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ବିପୁଳ ଭୋଟରେ ଜୟଲାଭ କରିବେ। ଏହା ହିଁ ବାସୁଦେବପୁର ନିର୍ବାଚନ ମଣ୍ଡଳ ମୂଳ ବାସିନ୍ଦାଙ୍କର ଇଚ୍ଛା। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ବିଦେଶୀ ହାତରେ ରହିଛି। ଆପଣ ନୀଳମଣି ରାଉତରାୟଙ୍କ ଠାରୁ ଆରମ୍ଭ କରନ୍ତୁ, ବିଜୟଶ୍ରୀ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟଙ୍କ ଘର କେଉଁଠି? ବାଣୀ କଲ୍ୟାଣ ମହାନ୍ତିର ଘର ବାସୁଦେବପୁର ମାଟିରେ। ତେଣୁ ବାସୁଦେବପୁର ଯୁବ ସମାଜ ଆଜି ଏତେ ଉତ୍ସାହିତ ହୋଇଛନ୍ତି ଯେ ତାଙ୍କ ମାଟିର ଏକ ପୁଅକୁ ସେମାନେ ବିଧାନସଭାର ବିଧାୟକ ଭାବେ ଦେଖିବାକୁ ଚାହାନ୍ତି।
ଆଜ୍ଞା, ଗୋଟିଏ କଥା ପଚାରିବି ଆଜ୍ଞା, ଆପଣ ଜଣେ ବରିଷ୍ଠ ନେତା, ଏ ଭଦ୍ରକ ନିର୍ବାଚନ, ଭଦ୍ରକ ଅଞ୍ଚଳରେ ଆପଣଙ୍କ ଖ୍ୟାତି ଅଛି। କିନ୍ତୁ ଗୋଟିଏ କଥା ପଚାରିବି, ଆପଣ 147 ସିଟ୍ସରୁ ଆପଣଙ୍କ ଦଳ କେତେ ଆଶା ପାଉଛନ୍ତି ପାଇବ?
147 ସିଟ୍ରୁ ଆମ ଦଳର ଆସେସମେଣ୍ଟ ଏପର୍ଯ୍ୟନ୍ତ ଯାହା, ଆମେ 73 ସିଟ୍ ବିଧାନସଭା ଦଖଲ କରିବୁ।
ନିଶ୍ଚିତ ଭାବେ?
ନିଶ୍ଚିନ୍ତ ଭାବରେ ଦଖଲ କରିବୁ ଏବଂ ନିଶ୍ଚିନ୍ତ ଭାବରେ ଦାବାର ସହିତ କହୁଛି, ମୋ ଅଭିଜ୍ଞତାକୁ ଭିତ୍ତି କରିକି ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶା ବିଧାନସଭା ଦଖଲ କରିବ।
ମଉସା ନମସ୍କାର। ଆଜି ଆପଣ ଏକ ବିଶେଷ ମୁହୂର୍ତ୍ତରେ ଆପଣଙ୍କର ପ୍ରିୟ ପ୍ରାର୍ଥୀ ବାଣୀ କଲ୍ୟାଣ ମହାପାତ୍ରଙ୍କ ମହାନ୍ତିଙ୍କ ପାଇଁ ପ୍ରଚାରରେ ବାହାରିଛନ୍ତି।
ଆଜ୍ଞା।
ଆପଣଙ୍କର ପ୍ରକୃତର ବାସୁଦେବପୁର ଆପଣ ବର୍ତ୍ତମାନ ସ୍ଥିତି କ'ଣ? ଆପଣ କେମିତି କ'ଣ ରଣନୀତି, ଜଣେ ବୟସ୍କ ଲୋକ କୁହନ୍ତୁ।
ସ୍ଥିତି ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା।
ସ୍ଥିତି ଆମର ଭଲ ଅଛି ବୋଲି ଲୋକ ଜନସାଧାରଣ ପାଖରୁ ଆମେ ଯେତିକି ଡାଟା ନେଲୁଣି, ତାହେଲେ ଆମ ସ୍ଥିତି ଭଲ ଅଛି। ପ୍ରତିଦିନ ହଜାର ହଜାର ଲୋକ ଆମ ସାଙ୍ଗରେ ମିଶୁଛନ୍ତି ବିଜେଡ଼ି ଆଉ କଂଗ୍ରେସ। ଆମେ ସେଇଥିପାଇଁ କହୁଛୁ, ଆଉ 8 ଦିନ ପରେ ମାହୋଲ ସୃଷ୍ଟି କରିଦେବୁ ବାସୁଦେବପୁରର।
ନିଶ୍ଚିତ?
ନିଶ୍ଚିତ।
ନାଁଟା କ'ଣ କହୁଛନ୍ତି?
ସ୍ୱୟଂପ୍ରଭା ନାୟକ।
ନାୟକ ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣଙ୍କ ବାଣୀ କଲ୍ୟାଣ ମହାନ୍ତି ଆପଣ କେତେ ଭୋଟରେ ଜିତିବେ ବୋଲି ଆପଣ ଆଶା କରୁଛନ୍ତି ବାସୁଦେବପୁର?
ବହୁଳ ଭାବରେ ଆମେ ଚାହୁଁଛୁ, ମୋଦିଜୀ ସରକାର ତିଆରି କରିଛି କେନ୍ଦ୍ର ସରକାର, ମୋଦିଜୀ ଆମର ଡବଲ ଇଞ୍ଜିନ୍ ସରକାର କରାଯାଉ। ବିଧାୟକ ପ୍ରାର୍ଥୀ ଆଉ ରହିଛନ୍ତି ଲୋକସଭା ବିଧାନସଭାର ପ୍ରାର୍ଥୀ, ନାରା ଦେଇକି କହୁଛୁ ଜୟ ଶ୍ରୀରାମର 100 100ରୁ ଆମର ଏଠି ଆସୁ ଓଡ଼ିଶା। ଆମେ ଚାହୁଁଛୁ ଆସିବ, ଆସୁଛି, ଆସି ସାରିଲାଣି। ଆମେ ଚାହୁଁଛୁ ଏଇ ଯେଉଁ 25 24 25 ବର୍ଷ ହେଲା ଏଇ ଯେଉଁ ରାଜ୍ୟ ସରକାର କରୁଛି, ଶାସନ କରୁଛି, ଡିମ୍ବିରି ପିଟିକି କ'ଣ ନା ହେଉଛି ମହିଳାମାନଙ୍କର ଭୋଟ ନେଉଛି। ମହିଳାମାନେ ଯଦି ଠିକ୍ ସଚେତନ ଥିବେ, କାହା ପାଇଁ ଆମେ ବାହାରକୁ ପଦାକୁ ବାହାରି ପାରୁନାହାନ୍ତି। ଆମେ ଚାହିଁବା ସୁରକ୍ଷିତ, ଆମେ ଚାହିଁବା ମୋଦିଜୀ ଡବଲ ଇଞ୍ଜିନ୍ ସରକାର କରାଯାଉ, ଆମ ବାସୁଦେବପୁରର ଚେଞ୍ଜ ହଉ। 45 ବର୍ଷ ଶାସନ କରୁଛି, କ'ଣ ନାରୀମାନଙ୍କ କଥା ଅଛି? ଖାଲି ମହିଳାଙ୍କର ଭୋଟ କିଣୁଛି। ସେ ପଇସା ଫୋପାଡ଼ି ଦିଅନ୍ତୁ, ମୋଦିଜୀଙ୍କି ଆମେ ଅନେଇବା, ମୋଦିଜୀଙ୍କି ଆଣିବା, ଜୟ ଶ୍ରୀରାମର ନାରା ଦେବା, କହିବା ଯେ କ'ଣ ନା ପଦ୍ମ।